ଆମ ସ୍କୁଲ ଦ୍ୱାରା ଆୟୋଜିତ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସବୁ ସ୍ୱାଗତ। ଆଜି ଆମେ ପ୍ରଥମ ବିଷୟର ସର୍ଟ କ୍ୱେଶ୍ଚନ୍ ଯାକ ଆଲୋଚନା କରିବା, ଅର୍ଥାତ୍ 3 ନମ୍ବର ଶୂନ୍ୟସ୍ଥାନ ପୂରଣ ଠାରୁ ଆରମ୍ଭ କରିବା। ନିଜାମ ଉଲ ମୁଲକ ଡେସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ନିଜାମ ଉଲ ମୁଲକ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ମୟୂର ସିଂହାସନ ଡେସ୍ ନିର୍ମାଣ କରିଥିଲେ। ମୟୂର ସିଂହାସନ ମୁଗଲ ସମ୍ରାଟ ଶାହଜାହାନ ନିର୍ମାଣ କରିଥିଲେ। ଯିଏ ତାଜମହଲ ନିର୍ମାଣ କରିଥିଲେ ସେ ହିଁ ମୟୂର ସିଂହାସନ ନିର୍ମାଣ କରିଥିଲେ। ନେକ୍ସଟ ଯିବା ଆମେ, ସାହୁଜୀଙ୍କୁ ଡ୍ୟାସ୍ ବନ୍ଦୀ କରି ରଖିଥିଲେ। ସାହୁଜୀ କେଉଁମାନେ ବନ୍ଦୀ କରି ରଖିଥିଲେ? ସାହୁଜୀକୁ ମୋଗଲମାନେ ବନ୍ଦୀ କରି ରଖିଥିଲେ। ତ ନେକ୍ସଟ ଆମେ ଯିବା, 1615 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଇଂଲଣ୍ଡର ରାଜଦୂତ ରୂପେ ଭାବରେ ଭାରତକୁ ଆସିଥିଲେ। ଏ ନମ୍ବର ପ୍ରଶ୍ନ, ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ କିଏ? Sir Thomas Roe. Sir Thomas Roe. Next ଆମେ ଯିବା, ପଣ୍ଡିଚେରୀରେ ସାମରିକ ଶିବିର ଡ୍ୟାସ୍ ମାନେ ପ୍ରତିଷ୍ଠା କରିଥିଲେ। ଏବେ ବି ପଣ୍ଡିଚେରୀ ଆମେ ଗଲେ ସେମାନଙ୍କର ଅଫିସ୍ ସବୁ ଅଛି, ଆମେ ଦେଖିପାରିବା। ତ କିଏ କରିଥିଲେ ପଣ୍ଡିଚେରୀରେ? ପଣ୍ଡିଚେରୀରେ କାହାର ଅଫିସ୍ ଅଛି? ପଣ୍ଡିଚେରୀ କାହା ଅଧୀନରେ ଥିଲା? କାହା ଅଧୀନରେ ଥିଲା? ଫରାସୀମାନଙ୍କ ଅଧୀନରେ ଥିଲା। ଫରାସୀମାନଙ୍କ ଅଧୀନରେ ଥିଲା। ଠିକ୍ ଅଛି। ନେକ୍ସଟ ଯିବା ଆମେ, ଇଂରେଜ ସେନାଧ୍ୟକ୍ଷ ଡ୍ୟାସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। କିଏ କରିଥିଲେ ଚନ୍ଦନନଗର ଅଧିକାର? ଚନ୍ଦନନଗର ଅଧିକାର କରିଥିଲେ କ୍ଲାଇଭ। ନେକ୍ସଟ ହେଉଛି ଅନ୍ଧକୂପ ହତ୍ୟା। ଅନ୍ଧକୂପ ହତ୍ୟା ଡ୍ୟାସ୍ଙ୍କ ଦ୍ୱାରା ହୋଇଥିଲା। ଏଇଟି ପ୍ରଶ୍ନଟି, ଅନ୍ଧକୂପ ହତ୍ୟା ଡ୍ୟାସ୍ଙ୍କ ଦ୍ୱାରା ହୋଇଥିଲା। ଆମେ ପଲାସୀ ଯୁଦ୍ଧ ପଢ଼ିଲା ବେଳେ ମନେ ଥିବ, କିଏ? ସିରାଜୁଦ୍ଦୌଲାଙ୍କ ଦ୍ୱାରା ହୋଇଥିଲା ଅନ୍ଧକୂପ ହତ୍ୟା। ବକ୍ସାର ଯୁଦ୍ଧ ପରେ ସୁଜାଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡେସ୍ ଓ ଡେସ୍ ହସ୍ତାନ୍ତର କରିଥିଲେ। ଏଇଟା ହେଉଛି କୋରା ଆଉ ଏଇଟା ହେଉଛି ଆଲାହାବାଦ। କ'ଣ? କୋରା ଆଉ ଆଲାହାବାଦ ହସ୍ତାନ୍ତରିତ କରିଥିଲେ। ହାଇଦର ଅଲି ନେକ୍ସଟ ହେଉଛି ହାଇଦର ଅଲି ଡେସ୍ ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହେଲେ। ହାଇଦର ଅଲି 1761ରେ ମହୀଶୂରର ଶାସକ ହେଲେ। ୱେଲସଲି ଡେସ୍ ପ୍ରଥା ପ୍ରଚଳନ କରିଥିଲେ। ୱେଲସଲି ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ, ଯାହାର ନାମ ଥିଲା ଅଧୀନତାମୂଳକ ମିତ୍ରତା। ଅଧୀନତାମୂଳକ ମିତ୍ରତା। ୱେଲସଲି କେଉଁ ପ୍ରଥା ପ୍ରଚଳନ କରିଥିଲେ ନା ସାମନ୍ତ ସନ୍ଧି। ସାମନ୍ତ ସନ୍ଧି, ଯାହାର ଅନ୍ୟ ନାଁ ଥିଲା ଅଧୀନତାମୂଳକ ମିତ୍ରତା। ଠିକ୍ ଅଛି, ପୁଣି ଯିବା 4 ନମ୍ବର ପ୍ରଶ୍ନକୁ। ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଏହାର ଅର୍ଥ ହେଲା ହେଉଛି ଯେଉଁ ରେଖାଙ୍କିତ ଶବ୍ଦ ଅଛି ଟିପୁ ସୁଲତାନ, ଏ ଟିପୁ ସୁଲତାନକୁ ଆମେ ମୋଟେ ପରିବର୍ତ୍ତନ କରିବା ନାହିଁ। ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ ନ କରି ୟାକୁ ଆମେ ପରିବର୍ତ୍ତନ କରିବାନି, ବାକି ଯେତିକି ରେଖାଙ୍କିତ ନ ହେଇଛି ତ ଆମେ ତାକୁ ପରିବର୍ତ୍ତନ କରିବା। କ'ଣ ଲେଖା ହେଇଛି? ଟିପୁ ସୁଲତାନ କର୍ଣ୍ଣେଲ ବେରିଂକୁ ପରାସ୍ତ କରି ଶ୍ରୀରଙ୍ଗାପଟ୍ଟନମ ଅଧିକାର କରିଥିଲେ। ଶ୍ରୀରଙ୍ଗାପଟ୍ଟନମ ଅଧିକାର କରିଥିଲେ। କ'ଣ ଅଧିକାର କରିଥିଲେ? ଶ୍ରୀରଙ୍ଗାପଟ୍ଟନମ ତ ତାଙ୍କର କ'ଣ ଥିଲା ନା ଶ୍ରୀରଙ୍ଗାପଟ୍ଟନମ ହେଉଛି ଟିପୁ ସୁଲତାନଙ୍କର ରାଜଧାନୀ ଥିଲା। ତ ସିଏ ତାଙ୍କ ନିଜ ରାଜଧାନୀକୁ ଅଧିକାର କରିବେ କି ନା? ଟିପୁ ସୁଲତାନ କ'ଣ କରିଥିଲେ? ଶ୍ରୀରଙ୍ଗାପଟ୍ଟନମ ବଦଳରେ ହେବ ଆର୍କଟ, ଆର୍କଟ ଅଧିକାର କରିଥିଲେ। ଆର୍କଟ ଅଧିକାର କରିଥିଲେ। ନିୟାମକ ଆଇନ ଭାରତ ପାର୍ଲିଆମେଣ୍ଟରେ ଗୃହୀତ ହୋଇଥିଲା। ନିୟାମକ ଆଇନ କେଉଁଠି ଗୃହୀତ ହୋଇଥିଲା? କେଉଁଠି ନିୟାମକ ଆଇନ କିଏ ଗୃହୀତ କରିଥିଲା? ଇଂରେଜ ସରକାର। ତ ଇଂରେଜ ସରକାର ଯେତେବେଳେ କରିବେ ସେ କେଉଁଠି କରିବେ? ଭାରତ ପାର୍ଲିଆମେଣ୍ଟରେ ନା ଇଂଲଣ୍ଡ ପାର୍ଲିଆମେଣ୍ଟରେ? ବିଲାତ ପାର୍ଲିଆମେଣ୍ଟରେ, ଇଂଲଣ୍ଡର ପାର୍ଲିଆମେଣ୍ଟରେ ଗୃହୀତ ହେଇଥିଲା। ଏ ଯେଉଁ ଏଇଠି ଭାରତ ଅଛି, ଭାରତ କଟିକି ହେବ ଇଂଲଣ୍ଡ ଅଛି ବା ବିଲାତ ଯେଉଁଟା ଲେଖିପାରିବ, ବିଲାତ ପାର୍ଲିଆମେଣ୍ଟରେ ଗୃହୀତ ହେଇଥିଲା ବା ବ୍ରିଟିଶ ପାର୍ଲିଆମେଣ୍ଟରେ ବି କହିପାରିବ। ନେକ୍ସଟ ହେଉଛି ନାଦିର ଶାହଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ଆମେ ପ୍ରଥମେ ବହୁତ ଗୁଡ଼ାଏ ଏଠି ଦିଆହେଇଛି ହେଉଛି କ'ଣ ଅଣ୍ଡରଲାଇନ୍ କରାହେଇଛି, ଏତିକି ଆମେ ବଦଳିବା ନାହିଁ। ନାଦିର ଶାହଙ୍କୁ ମୋଗଲ ସେନା, ନାଦିର ଶାହଙ୍କୁ ମୋଗଲ ସେନା ବଦଳିବା ନାହିଁ। ତାପରେ ଆମେ ଲେଖିବା। ଲାହୋରଠାରେ ଅଛି, ତ ଲାହୋରଠାରେ ନୁହେଁ, କ'ଣ ହେବ ସେଟା ନା ଏଇଟା କଟିଯାଇକି ହେବ କର୍ଣ୍ଣାଲ ଠାରେ। କର୍ଣ୍ଣାଲ ଠାରେ। Port William, sorry, Port Saint George Calcutta ଠାରେ ଅବସ୍ଥିତ। ତ ପୋର୍ଟ ୱିଲିୟମ ଥିଲେ କଲିକତା ହେଇଥାନ୍ତା, କିନ୍ତୁ ମୁଁ ସେଇଟା ଦେଲି ପୋର୍ଟ ସେଣ୍ଟ ଜର୍ଜ ଦୁର୍ଗ କେଉଁଠି ଅବସ୍ଥିତ?
କେଉଁଠି? ଫୋର୍ଟ ୱିଲିୟମ ନୁହେଁ ତ ଏଠି କଲିକତା ଅଛି, ମାନେ ଏଠି ଏଇଟା ବଦଳିବ ନାହିଁ। କେଉଁଟା? ଫୋର୍ଟ ସେଣ୍ଟ ଜର୍ଜ ଯଦି ବଦଳିବ ନ ବଦଳିବ, ତାହେଲେ କଲିକତା ବଦଳିବ। କଲିକତା ବଦଳିଲ କ'ଣ ହେବ ନା ମାନ୍ଦ୍ରାଜ ହେବ। ଆଉ ଯଦି ଏଇଠି କଲିକତା ରହିଥାନ୍ତା ଅଣ୍ଡରଲାଇନ୍ରେ, ସେଠି ହେଇଥାନ୍ତା ଫୋର୍ଟ ୱିଲିୟମ ଦୁର୍ଗ। ସିଏ ଯେମିତି ଲେଖିଛି, ଆମେ ପ୍ରଶ୍ନ ଅନୁଯାୟୀ ଉତ୍ତର ଲେଖିବା, ତେଣୁ ଆମେ କଲିକତା ବଦଳିକି ମାନ୍ଦ୍ରାଜ ଲେଖିବା। Fort Saint George, Fort Saint George ମାନ୍ଦ୍ରାଜରେ ଅବସ୍ଥିତ। ନେକ୍ସଟ ହେଉଛି ୱାଜିର ପଦବୀ ମୁଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଉଥିଲା। ୱାଜିର କହିଲେ ଆମେ ବୁଝିଛୁ କ'ଣ? ପ୍ରଧାନମନ୍ତ୍ରୀକୁ ବୁଝାଉଥିଲା। ୱାଜିର କହିଲେ ପ୍ରଧାନମନ୍ତ୍ରୀକୁ ବୁଝାଉଥିଲା, କିନ୍ତୁ ଏଠି କହୁଛି ସେ ଯେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଉଥିଲା। ତ ସେଇ ଅନୁସାରେ ଆମେ ଲେଖିଦେବା କ'ଣ ନା ୱାଜିର ପଦବୀ ତ ବଦଳିବନି, ତାହେଲେ ରାଜସ୍ୱ ଆଦାୟକାରୀ ପାଖରେ ଆମେ ଲେଖିବା କ'ଣ ନା ଏତିକି କାଟିଦେବା, କାଟିଦେଇକି ଲେଖିଦେବା କ'ଣ? ପ୍ରଧାନମନ୍ତ୍ରୀଙ୍କୁ ବୁଝାଉଥିଲା, ପ୍ରଧାନମନ୍ତ୍ରୀଙ୍କୁ ବୁଝାଉଥିଲା। ନେକ୍ସଟ ଯିବା ଆମେ କ'ଣ ନା 5 ନମ୍ବର। 5 ନମ୍ବରରେ ଅଛି କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ ଖ ସ୍ତମ୍ଭରେ ଅଛି ତାରାବାଇ। ମୁଁ ଟିକେ ବଡ଼ କରିଦେଉଛି, ଦେଖାଯିବ ଯେମିତି। ତାରାବାଇ, ଏଲିଜାବେଥ, ଡ୍ୟୁପ୍ଲେ, ନାଦିର ଶାହ ବାମ ପଟେ। ଡାହାଣ ପଟେ ଅଛି ପାରସ୍ୟର ଶାସକ, ସେନାପତି, କୋହ୍ଲାପୁରର ଶାସିକା, ଇଂଲଣ୍ଡର ଶାସିକା। ତ ପ୍ରଥମେ ଆମେ ଦେଖିବା ତାରାବାଇ। ତାରାବାଇ କେଉଁଠି? ଦୁଇଟା ଶାସିକା ଅଛି, ଦୁଇଟା ଶାସିକା ଅଛନ୍ତି। ଦୁଇଟା ଶାସିକା ଯେହେତୁ ଅଛନ୍ତି, ଆମେ ଜାଣିଛେ ଯେ ଇଂଲଣ୍ଡର ରାଣୀ ରାଣୀ ଏଲିଜାବେଥ। ତେଣୁ ଆମେ ପ୍ରଥମେ ଏଲିଜାବେଥ ପାଖରେ କ'ଣ କରିଦେବା? ଇଂଲଣ୍ଡର ରାଣୀ ପାଖକୁ ଯୋଡ଼ିଦେବା। ଆଉ ତାରାବାଇ ପାଖକୁ କ'ଣ କରିବା ନା ତାରାବାଇ ପାଖରୁ ଆଉ ଥରେ ମୁଁ ଟିକେ ତଳକୁ ଆଣୁଛି। ଏଲିଜାବେଥ ପାଖରୁ ଟାଣି ଆଣୁଛି। ତାପରେ ଆମେ କ'ଣ କରିବା ନା ତାରାବାଇ ପାଖରେ ଆଉ ଗୋଟେ ଶାସିକା, ଇଏ ବି ଜଣେ ଶାସିକା। ତ ଡ୍ୟୁପ୍ଲେ ହେଉଛନ୍ତି କେଉଁଠି? ପାରସ୍ୟର ଶାସକ ନା ସେନାପତି? ଇଏ ସେନାପତି, ଇଏ ଫରାସୀ ଲୋକ, ତେଣୁ ଆମେ ତାକୁ ଏଇଠି ସେନାପତିରେ ଯୋଡ଼ିଦେବା। ଇଏ ପାରସ୍ୟ ନାଦିର ଶାହ, ପାରସ୍ୟର ଶାସକ ନାଦିର ଶାହ, ତେଣୁ ଏଠି ଆମେ ଯୋଡ଼ିଦେବା। ତ ଏମିତି ଆମେ କ ସ୍ତମ୍ଭ ଖ ସ୍ତମ୍ଭ ଲେଖିପାରିବା। ଆମେ କିନ୍ତୁ ସିଧା ଲେଖିବା। ମୁଁ ଏଠି ଯୋଡ଼ିଦେଲି, ତୁମେ ସିଧା ପିଲାମାନେ ଲେଖିବ।
ତାପରେ ଅଛି 6 ନମ୍ବର। 6 ନମ୍ବରରେ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ହେଉଛି ଏଠି କୁଲି ଖାଁ, କୁଲି ଖାଁ ଉପାଧି କିଏ ପାଇଥିଲେ? ନାଦିର ଶାହ, ନିଜାମ ଉଲ ମୁଲୁକ, ସାଦତ ଖାଁ, ଚେଙ୍ଗିଜ ଖାଁ। ସାଧାରଣ ଭାବରେ ଆମେ ପଢ଼ିଥିଲେ କୁଲି ଖାଁ ଉପାଧି କିଏ ପାଇଥିଲେ ନା ନିଜାମ ଉଲ ମୁଲକ ପାଇଥିଲେ। ନିଜାମ ଉଲ ମୁଲକ କୁଲି ଖାଁ ଉପାଧି ପାଇଥିଲେ। ତାପରେ ଦେଖିବା ଆମେ ନେକ୍ସଟ, ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? 11ଟି ନା 12ଟି ନା 13ଟି ନା 14ଟି? କେତୋଟି ସଂଘରେ ସଂଗଠିତ ହୋଇଥିଲେ? କେତୋଟି? 12ଟି ସଂଘରେ ସଂଗଠିତ ହୋଇଥିଲେ। 12ଟି ସଂଘରେ ସଂଗଠିତ ହୋଇଥିଲେ। ନେକ୍ସଟ ଆମେ ଦେଖିବା ପ୍ରଥମ କର୍ଣ୍ଣାଟକ ସମର, ପ୍ରଥମ କର୍ଣ୍ଣାଟକ ସମରର ସମୟସୀମା କେତେ? ପ୍ରଥମ କର୍ଣ୍ଣାଟକ ସମର ସମୟସୀମା କେତେ? 1740ରୁ 1748, 1750ରୁ 1754, 1758ରୁ 1760 ଆଉ 1756ରୁ 1760। କେଉଁଟା? ପ୍ରଥମ କର୍ଣ୍ଣାଟକ ସମର 1740ରୁ 1748। ଏଇଟା 1740ରୁ 1748। ତାପରେ ନେକ୍ସଟ ଆମେ ଦେଖିବା ଏଇଟାର ଶେଷ ପ୍ରଶ୍ନ, ଶେଷ ବିଟ୍ ଘ, ମୈସୁର ବାଘ ନାମରେ କିଏ ପରିଚିତ? ଏଇଟା ତୁମକୁ ଅତି ସହଜ ଲାଗିବ। ମୈସୁର ବାଘ ସାଧାରଣ ଭାବରେ ମୈସୁରର ଫେମସ୍ କିଏ, ଯାହାଙ୍କ ପାଇଁ ମୈସୁର ପରିଚିତ? ଆମେ ଜାଣିଛୁ, ଟିଭିରେ ଦେଖିଛୁ, କିଏ ସିଏ? ସିଏ ହେଉଛନ୍ତି ଟିପୁ ସୁଲତାନ। ରବର୍ଟ କ୍ଲାଇଭ୍ ଅଛି, ହାଇଦର ଅଲି ଅଛି, କର୍ଣ୍ଣୱାଲିସ୍ ଅଛି, ଟିପୁ ସୁଲତାନ ଅଛନ୍ତି। ତ ଆମେ ମୈସୁର ବାଘ କହିଲେ ଟିପୁ ସୁଲତାନକୁ ବୁଝାଏ, ଟିପୁ ସୁଲତାନକୁ ବୁଝାଏ। ନେକ୍ସଟ ଆମେ 7 ନମ୍ବର ଦେଖିବା। 7 ନମ୍ବରରେ କ'ଣ ଅଛି ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ଭାରତକୁ ଡେସ୍ ଆବିଷ୍କାର କରିଥିଲେ। ଭାରତକୁ ଡେସ୍ ଆବିଷ୍କାର କରିଥିଲେ। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ ଭାରତକୁ କିଏ ଆବିଷ୍କାର କରିଥିଲେ, ଜଳପଥ କିଏ ଆବିଷ୍କାର କରିଥିଲେ। ଏଠି ଅଛି Vasco da Gama, Albuquerque, Columbus, Captain Cook. ଅବଶ୍ୟ ଏଠି କଲମ୍ବସ୍ ଚେଷ୍ଟା କରିଥିଲେ କିନ୍ତୁ ସଫଳ ହେଇନଥିଲେ। କିଏ କରିଥିଲେ? ଭାସ୍କୋଡା ଗାମା ଠିକ୍ ଉତ୍ତର ହେବ। ନେକ୍ସଟ ଆମେ ଦେଖିବା ପଲାସୀ ଯୁଦ୍ଧରେ ଡେସ୍ର ବିଶ୍ୱାସଘାତକତା ପାଇଁ ସିରାଜୁଦ୍ଦୌଲା ହାରିଲେ। ମୀର କାସିମ, ମିର୍ଜାଫର, ସୁଜାଉଦ୍ଦୌଲା, ଶାହ ଆଲମ। କିଏ ବିଶ୍ୱାସଘାତକତା କରିଥିଲେ ପଲାସୀ ଯୁଦ୍ଧରେ? ଯିଏ ସିରାଜୁଦ୍ଦୌଲାଙ୍କର ସେନାପତି। ସେନାପତି କିଏ ଏଠି ଥିଲେ? ସେନାପତି ଥିଲେ ମିର୍ଜାଫର। ମିର୍ଜାଫର ବିଶ୍ୱାସଘାତକ ମିର୍ଜାଫର କ'ଣ କରିଥିଲେ ନା ବିଶ୍ୱାସଘାତକତା କରିଥିଲେ, ଆଉ ସେଥିପାଇଁ ସିରାଜୁଦ୍ଦୌଲାଙ୍କର କ'ଣ ହେଇଥିଲା? ତାଙ୍କର ସିଏ ହାରି ଯାଇଥିଲେ, ପରାସ୍ତ ହେଇଥିଲେ ସେ।
ଟିପୁ ସୁଲତାନ ଡ୍ୟାସ୍ ମସିହାରେ ଯୁଦ୍ଧରେ ନିହତ ହେଲେ। ଟିପୁ ସୁଲତାନ କେତେ ମସିହାରେ? 1790, 1761, 1799, 1800। କେତେ ମସିହାରେ? 1799, 1799। କାରଣ 1761ରେ ହାଇଦର ଅଲି ତ ରାଜା ହେଇଥିଲେ, ଆଉ 1799 ତାଙ୍କ ପରେ ସିଏ ତାଙ୍କର ପୁତ୍ର, ତେଣୁ ସେ 1799ରେ କ'ଣ କରିଥିଲେ? ନିହତ ହେଇଥିଲେ। ଏମିତି ଆମେ ଆଜି ପ୍ରଶ୍ନ ଉତ୍ତର ଆଲୋଚନା କଲେ।